ବଢ଼ିଲା ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମଙ୍କ ଅଡୁଆ। ମହିଳାଙ୍କ ଅଭିଯୋଗ ଆଧାରରେ ରୁଜୁ ହେଲା ମାମଲା। ତଦନ୍ତ ଆରମ୍ଭ କଲା ଝିରପାଣି ପୋଲିସ। ଲାଗିଛି ଦଫା 294 ଓ 509। ଅଭଦ୍ର ଆଚରଣ ପ୍ରଦର୍ଶନ ଅଭିଯୋଗ ଆଣିଛନ୍ତି ନିଜ ଦଳର ଯୁବନେତ୍ରୀ। କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡୁ ଉଠିଲା ସ୍ୱର। ତୀବ୍ର ସମାଲୋଚନା ସାଙ୍ଗକୁ ତୁରନ୍ତ ବହିଷ୍କାର ଦାବି। ଆଇଏଏସ୍ ଓ ଆଇପିଏସ୍ଙ୍କ କେନ୍ଦ୍ରୀୟ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ ଓଡ଼ିଶାର ବିରୋଧ। ରାଜ୍ୟ ସରକାର ଜଣାଇଲେ ଅସହମତି। ପୂର୍ବ ପ୍ରଚଳିତ ନିୟମ ସପକ୍ଷରେ ରାଜ୍ୟ। ଟ୍ୱିଟ୍ କଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। କହିଲେ, କେନ୍ଦ୍ରୀୟ ଡେପୁଟେସନ ପାଇଁ ଯେକୌଣସି ଅଫିସରକୁ କରାଯାଇପାରିବ ନାହିଁ ବାଧ୍ୟ। ପ୍ରଭାବିତ ହେବ ଅଧିକାରୀଙ୍କ ମନୋବଳ ଓ କାର୍ଯ୍ୟଦକ୍ଷତା। ନୟାଗଡ଼ ସିନ୍ଦୁରିଆର ଉଦୟ ଲେନ୍ରେ ଏସ୍ଟିଏଫ୍ର ଚଢ଼ଉ। ଗୋଟିଏ ଘରୁ 3 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ। 65 ଲକ୍ଷ ଟଙ୍କା, ତିନୋଟି ପିସ୍ତଲ ସମେତ 43 ରାଉଣ୍ଡ ଗୁଳି ସିଜ୍। ଜଣେ ଗିରଫ, ଜଣେ ଫେରାର, ଅନ୍ୟ 7 ଜଣଙ୍କୁ କରାଯାଇଛି ଚିହ୍ନଟ। ଭଡ଼ା ଘରେ ଚାଲିଥିଲା କାରବାର। ଏପଟେ ଖୋର୍ଦ୍ଧାରେ ପରିବା ଦୋକାନରୁ ମିଳିଲା ବିପୁଳ ପରିମାଣର ଧଳା ଜହର। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ମୁଖ୍ୟ କିରାଣୀ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଥିବା ଦୁଇ ମହଲା କୋଠା ସହ ହାଟପଦା ପଡ଼ାରେ ଥିବା ଘର ଅଫିସରେ ରେଡ୍। ଚଢ଼ଉରେ 2 ଡିଏସ୍ପି, 6 ଇନ୍ସପେକ୍ଟର ଓ ଜଣେ ଏଏସ୍ଆଇ ସାମିଲ। ଦେଶରେ 3 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ପ୍ରାୟ 2,55,000 ଆକ୍ରାନ୍ତ, ଆଉ 614 ଜୀବନ ନେଲା ଭାଇରସ। ଏପଟେ ରାଜ୍ୟରେ କ୍ରମାଗତ ହ୍ରାସ ପାଉଛି ପଜିଟିଭିଟି। ଦିନକରେ ମାତ୍ର 5891 ଆକ୍ରାନ୍ତ, 7 ମୃତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ପିକ୍ ଅତିକ୍ରମ କରିଛି ସଂକ୍ରମଣ, ତଥାପି ସତର୍କ ରହିବାକୁ ପରାମର୍ଶ। ଘନେଇଲା ରୁଷ ୟୁକ୍ରେନ୍ ବିବାଦ। ବିଭିନ୍ନ ନାଟୋ ରାଷ୍ଟ୍ରରେ ସୈନ୍ୟ ମୁତୟନ ଲାଗି ପେଣ୍ଟାଗନର ନିର୍ଦ୍ଦେଶ। ସୀମାରେ ଠୁଳ ହେଲେଣି ରୁଷର ଲକ୍ଷାଧିକ ସୈନ୍ୟ। ନିଜ ଦେଶକୁ ଫେରିବା ଲାଗି କୂଟନୀତିଜ୍ଞଙ୍କୁ ବ୍ରିଟେନ ଓ ଆମେରିକାର ନିର୍ଦ୍ଦେଶ। ଫୁଆନିଆକୁ ଫ୍ରିଗେଟ୍ ଓ F-16 ପଠାଇଲା ଡେନମାର୍କ। 2014ରେ କ୍ରିମିଆକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଛି ସଂଘର୍ଷ।